କଳିଙ୍ଗନଗର ଏବେ ସାରା ଏସିଆ ମହାଦେଶର ଦ୍ୱିତୀୟ ଇସ୍ପାତ ନଗରୀ ସତ, କିନ୍ତୁ କଳିଙ୍ଗନଗରବାସୀଙ୍କ ଦୁଃଖ କହିଲେ ନ ସରେ। କମ୍ପାନୀର ଧୂଳି ଧୂଆଁ ପରିବେଶକୁ ଦୂଷିତ କରିବା ସଙ୍ଗେ ସଙ୍ଗେ କମ୍ପାନୀରେ ଲାଗିଥିବା ହଜାର ହଜାର ବସ୍ ପାଇଁ ଏକ ଉତ୍କଟ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ପ୍ରତିଦିନ ଶହ ଶହ ବସ୍ କମ୍ପାନୀକୁ ଏକ ସମୟରେ ଯାତାୟାତ କରୁଥିବାରୁ ଟ୍ରାଫିକ୍ ଅଣାୟତ୍ତ ହେବା ସଙ୍ଗେ ସଙ୍ଗେ ବସ୍ଗୁଡ଼ିକ ପାର୍କିଂ ପାଇଁ ତାର ନିଜସ୍ୱ ସ୍ଥାନ ନଥିବାରୁ ବସ୍ଗୁଡ଼ିକୁ ଚୋର୍ଦା ହାଇସ୍କୁଲ ସାମ୍ନା, କହ୍ନେଇପୁର ରୋଡ, ତହସିଲି ରୋଡ, ଚୋର୍ଦା ବାଇପାସ୍, ଷ୍ଟାଡିୟମ ରୋଡ, ସାପଗାଡ଼ିଆ ଛକ, ଦଳା ଛକ ସମେତ ଯେଉଁଠି ପାରିଲେ ସେଠି ରାସ୍ତା ଉପରେ ପାର୍କିଂ କରୁଥିବା ଦେଖିବାକୁ ମିଳୁଛି। ଏଥିପାଇଁ ରାସ୍ତା ଉପରେ ଯେଉଁଠି ଚାହିଁଲେ ସେଠି ରାସ୍ତାରେ ଠିଆ କରି ଲୋକ ଉଠାଉଥିବା ଦେଖିବାକୁ ମିଳୁଛି। ଏହାଫଳରେ ସାଧାରଣ ଜନତା ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସାଧାରଣ ଜନତା ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ନିକଟରେ ପ୍ଲାଣ୍ଟ ବସ୍ ଦୁର୍ଘଟଣାରେ ଜଣେ ନିରୀହ ମହିଳାଙ୍କ ଜୀବନ ଚାଲିଯାଇଥିଲା। ଏଠାରେ ମଧ୍ୟ ପୋଲିସର କୌଣସି ଟ୍ରାଫିକ୍ ବ୍ୟବସ୍ଥା ନାହିଁ। ପୋଲିସର ପାରିବା ପଡ଼ିଆକୁ ନେଇ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ରାସ୍ତା ଉପରେ ପାର୍କିଂ କରୁଥିବା କମ୍ପାନୀ ବସ୍ ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ପ୍ରଶାସନ? ଗତ 29 ତାରିଖରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ ନନ୍ଦ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନର ମିଳିତ ସହଯୋଗରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ ମଧ୍ୟ ଏହା ପୁନର୍ବାର କାହିଁକି ସ୍ଥଗିତ ରଖାଗଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ବିଷୟରେ ପଚାରିବାରୁ ସେ ଏ ବିଷୟରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ରୋକଠୋକ ମନା କରିଦେଇଥିଲେ। କମ୍ପାନୀ ଓ ପ୍ରଶାସନର ମିଲି ଭଗତ ଏଠି ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି। କମ୍ପାନୀ ବସ୍ର ବେପରୁଆ ଗାଡ଼ି ଚାଳନା ପାଇଁ ଗୋଟେ ପରେ ଲୋକଙ୍କ ଜୀବନ ଚାଲିଯାଉଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ନ ଦେବା ଏକ ନିନ୍ଦନୀୟ ଘଟଣା। ଏଥିପ୍ରତି ତୁରନ୍ତ ଯାଜପୁର ଜିଲ୍ଲାପାଳ ଓ ଏସ୍ପି ଦୃଷ୍ଟି ଦେଇ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ସାଧାରଣରେ ଦାବି ହେଉଛି। ଆଗାମୀ ଦିନରେ ଏହାର କାର୍ଯ୍ୟକାରୀ କରାନଗଲେ ଦୁର୍ବାର ଆନ୍ଦୋଳନ ହେବ ବୋଲି କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି ସୂଚନା ଦେଇଛନ୍ତି।
କୋରେଇ ସଂଗ୍ରାମ ସମିତିର ସଭାପତି ଧନ୍ୟବାଦ ଦଉଛି ଆପଣମାନଙ୍କୁ। ଏ ପ୍ରସଙ୍ଗ ଉପରେ ଆପଣ ଜନସାଧାରଣଙ୍କ କତିରେ ପହଞ୍ଚେଇଛନ୍ତି। କେତେ ଥର ଆଲୋଚନା କରିବୁ? 2 ବର୍ଷ ତଳେ ଆଲୋଚନା କରାଯାଇଥିଲେ। ନିକଟରେ ଗତ 29 ତାରିଖ ଦିନ ଫାଇନାଲ ହେଲା। ଗୋଟିଏ କୋର୍ଟ ପଛଆଡେ, ଗୋଟିଏ ଆପଣଙ୍କ ଷ୍ଟାଡିୟମ ପାଖରେ, ଅପୋଜିଟରେ ଆମେ ଦଳା ବେଣାପୁର ସାଇଡରେ ଏଟା କରିବା ପାଇଁ ସ୍ଥାନ ନିରୂପଣ ହେଲା। ଏଠି ପାର୍କିଂ ପ୍ଲେସ୍ ହବ। ସହରରେ ଯୋଉ ସାଉଣ୍ଡରେ ଗାଡି ଯାଉଛି, ସହରର ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି। 10 ହାତରେ ଗାଡି ଯିବ, 10 ହାତରେ ଟ୍ରାଫିକ ବିପର୍ଯ୍ୟସ୍ତ ହଉଛି। ଶହ ଶହ ବସ୍ ଯାଉଛି। ଦୁର୍ଘଟଣା ନିକଟରେ ଜଣେ ସ୍ତ୍ରୀ ଲୋକ ପଡିଲା, ଗାଡି ଚଢି ପଳେଇଲା। କେତେ ଦୁର୍ଘଟଣା ସମ୍ମୁଖୀନ ହବୁ ଆମେ? ବର୍ତ୍ତମାନ ମିଲିଟାରୀ ଛକରୁ ଗୋଲେଇ ଛକ ବାଇପାସ କଲା ପରେ ବି ସହରବାସୀ ଶାନ୍ତିରେ ନାହାନ୍ତି, ବ୍ୟାସନଗରବାସୀ। ତେଣୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, କାରଖାନା କର୍ତ୍ତୃପକ୍ଷ ହୁଅନ୍ତୁ, ଏମାନେ ଯୋଉ ନିରବଦ୍ରଷ୍ଟା ହଉଛନ୍ତି, ଆ ପାଇଁ ବ୍ୟାପକ ବିପ୍ଳବ ହବ। କୌଣସି ଗାଡି ଛାଡିବେ ନାହିଁ। ଏ ଗାଁର ଲୋକ ଅଟକେଇବେ। ଦଳାରେ ଅଟକ ରହିବ, ଚୋରଦାରେ ଅଟକ ରହିବ, ଏପଟରେ ସାପଗଡିଆ ଅଟକ ରହିବ, ଧବଳଗିରି ଅଟକ ରହିବ। ବିଲକୁଲ ଭୁଲି ପାରିବେ ନାହିଁ, ଦାଦାଗିରି କରିବେ ନାହିଁ କେବେ। ବ୍ୟାସନଗର ମ୍ୟୁନିସିପାଲିଟିରେ ଯୋଉ ଜନସଂଖ୍ୟା ବଢିଛି, ବହୁ ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି। ଏଥିରେ କଣ ଅସୁବିଧା ହଉଛି ବୁଝିପାରୁନି। ଏମ୍ପ୍ଲୟିଜ ମାନେ ତ ଦରମା ପାଉଛନ୍ତି, ସିଧା ଯିବେ ପାର୍କିଂ ପ୍ଲେସରେ ଗାଡି ରଖିବେ, ପ୍ଲାଣ୍ଟକୁ ଯିବେ। କଣ ପାଇଁ ଆମ ସହରବାସୀକି ଆଜି ଦୁର୍ଘଟଣାର ସମ୍ମୁଖୀନ ହେବେ? କଣ ପାଇଁ ଆମେ ଜୀବନ ହରେଇବୁ? ମୁଁ ଆଶା କରୁଛି ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ ମହୋଦୟ ପି ଅନୁସୂୟା ରେଡ୍ଡି ମହୋଦୟ ଏ ସମ୍ପର୍କରେ ହସ୍ତକ୍ଷେପ କରିଛନ୍ତି। ଏ ସମ୍ପର୍କରେ ତ୍ୱରିତ ପଦକ୍ଷେପ ନେବେ, ନଚେତ୍ ପ୍ରତ୍ୟେକ ଗାଁର ଯୁବକମାନେ ରାଜରାସ୍ତାକୁ ଯିବେ ବାଧ୍ୟ କରିକି। କାରଖାନାରୁ ଯାଉଥିବା ଯୋଉମାନେ ଆଜି ବିଭିନ୍ନ ହର୍ନ ସାଉଣ୍ଡରେ ଯାଉଛନ୍ତି, ସ୍ପିଡରେ ଯାଉଛନ୍ତି, ଗାଡି ଅଟକାଇବେ ବାଧ୍ୟ ହବ। ନଦେଲେ ଜିଲ୍ଲା ପ୍ରଶାସନ ନୀରବ ରହିବାଟା ଠିକ ହବ ନାହିଁ। ଏଠୁ ଅନୁମାନ କରାଯାଉଛି କାରଖାନା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ମଧୁଚନ୍ଦ୍ରିକା ଅଛି। ଏ ମଧୁଚନ୍ଦ୍ରିକାକୁ ଭାଙ୍ଗିବାକୁ ପଡିବ।
ଯେତିକି ଯେତେ ଜୋର ମାନେ ଦ୍ରୁତ ଗତିରେ ଆସୁଛି, ମାନେ ଜୀବନକୁ ଆମେ ପାଣି ଛଡେଇକି ମାନେ ଘୁଞ୍ଚି ଯାଉଛୁ। ବସଟା ଭାରି ଜୋର ଜୋରରେ ଚାଲୁଛି। ଇଏ ସମ୍ପର୍କରେ ଆମେ ବିଗତ ଦିନରେ ଯାଜପୁର ଏସପି ଆଉ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଜଣେଇଥିଲୁ, କିନ୍ତୁ ସେ କହି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ୟା ସମ୍ପର୍କରେ। ସେ ବ୍ଲୁ ପ୍ରିଣ୍ଟ ଆଜିକି 3 ବର୍ଷ ହେଲା କେମିତି ମାନେ ସେକ୍ରେଟେରିଏଟର ଫାଇଲ ତଳେ ରହିଯାଇଛି। ଆମେ ଦାବି କରୁଛୁ, ପ୍ଲାଣ୍ଟ ବସ୍ ସହର ଭିତରକୁ ପ୍ଲାଣ୍ଟ ବସ୍ ନ ଯାଇ ତାକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂ କଲେ ଭଲ ହବ। କିନ୍ତୁ ସହରକୁ ଯଦି ଆସିବ, ଯେତେଟା ବସ୍, ପ୍ରାୟ 100ରୁ ଉର୍ଦ୍ଧ୍ୱ ବସ୍ ଚାଲୁଛି, କିନ୍ତୁ ଆମ ରାସ୍ତା ସେଇ ତୁଳନାରେ ଓସାରିଆ ନାହିଁ, ଯଦ୍ୱାରା ଅସୁବିଧା ହେଉଛି। ଗୋଟେ ବସ୍ ଆସିଲା ବେଳକୁ ଗୋଟେ ସ୍କୁଟି ବି ଯିବାକୁ ଅସୁବିଧା ହେଉଛି, ଯଦ୍ୱାରା ଆକ୍ସିଡେଣ୍ଟ ହେଉଛି।
ଦାନଗଦିରୁ ନିହାର ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।